ଯଦି ମୁଣ୍ଡ ନୁଆଇଁ ଦେଲେ ସମ୍ପର୍କ ମଜବୁତ ହେଇଯିବ, ତାହେଲେ ମୁଣ୍ଡ ନୁଆଇଁ ଦିଅ। ଆଉ ଯଦି ପ୍ରତ୍ୟେକ ଥର ନିଜକୁ ମୁଣ୍ଡ ନୁଆଇବାକୁ ପଡ଼ୁଛି, ତାହେଲେ ରହିଯାଅ, ଭୁଲିଯାଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା। ଆଜିର କାହାଣୀ ଏକ ଛୋଟ କାହାଣୀ। ଏକଦା ଗୋଟେ ଭିକାରୀ ଏମିତି ବୁଲୁ ବୁଲୁ ଗୋଟେ ରାଜ୍ୟର ରାଜଧାନୀରେ ପହଞ୍ଚିଗଲା। ଦେଖିଲା ସେ ଜାଗା ଏକ ବିସ୍ତୀର୍ଣ୍ଣ ପଡ଼ିଆ, ବିପୁଳ ଜନସମାଗମ, ସମସ୍ତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସମସ୍ତଙ୍କ ମଧ୍ୟରେ ହର୍ଷ ଆନନ୍ଦ ଉଲ୍ଲସିତ ଅଛନ୍ତି। ଏବଂ ଭିକାରୀ ପଚାରିଲା ଯେ କ'ଣ ହେଉଛି, କ'ଣ ପାଇଁ ଏତେ ଆନନ୍ଦ ମୁଖରିତ ଏ ଜାଗା? ତ ଜଣେ ଲୋକ ଯେ ଲାଇନରେ ଠିଆ ହେଇଥିଲା, ସେ କହିଲା ନା, ଆଜି ରାଜାଙ୍କର କାର୍ଯ୍ୟକାଳ ପୁରିଗଲା, ତେଣୁ ନୂତନ ରାଜା ଚୟନ କରାଯିବ ଏବଂ ଯେଉଁ ପାଟହସ୍ତି ଅଛି, ରାଜାଙ୍କର ପାଟହସ୍ତି, ସେ ଫୁଲମାଳ ଆଣିକି ଯାହା ବେକରେ ଗଳେଇବ, ପିନ୍ଧେଇବ ଯାହାକୁ, ସେ ନୂତନ ରାଜା ଭାବେ ନିର୍ବାଚିତ ହେଇଯିବେ ଏବଂ 5 ବର୍ଷ ପାଇଁ। ଏକଥା ଶୁଣି ଭିକାରୀ ଚିନ୍ତା କଲା, ବୋଧେ ଭଗବାନଙ୍କର ବିଚିତ୍ର ଲୀଳା ଅଛି, ଇଚ୍ଛା ବୋଧେ ଅଛି, ମୁଁ ମଧ୍ୟ ଲାଇନରେ ଠିଆ ହେଇଯାଏ, ହୁଏତ ମୋର ଭାଗ୍ୟ ଉଦୟ ହେଇପାରେ। ଏମିତି ଚିନ୍ତା କରି ସେ ଲାଇନରେ ଠିଆ ହେଇ ପଡ଼ିଲା। ନିର୍ଦ୍ଧାରିତ ସମୟ ଅନୁସାରେ ପାଟହସ୍ତି ଆସିଲା ଶୁଣ୍ଢରେ ଫୁଲମାଳାକୁ ନେଇକି ଏବଂ ଆକୁ ବିଧିର ବିଧାନ, ଭାଗ୍ୟର ସଂଯୋଗ କହିପାରନ୍ତି, ସେ ଆସିକି ସେଇ ଗରିବ ବ୍ୟକ୍ତିର ଗଳାରେ ହିଁ ସେ ଫୁଲମାଳାକୁ ପିନ୍ଧେଇଥିଲା। ସଙ୍ଗେ ସଙ୍ଗେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଜୟ ଜୟକାର ରାଜାଙ୍କର, ନୂତନ ରାଜାଙ୍କର। ଏବଂ ପାଛୋଟି ନିଆଗଲା ରାଜାଙ୍କୁ, ସୁନାର କଳସୀରେ ସ୍ନାନ କରାଗଲା ଏବଂ ରାଜତିଳକ କରିବା ପୂର୍ବରୁ ରାଜପୁରୋହିତ ତାଙ୍କୁ ସର୍ତ୍ତ ଦେଇଥିଲେ, ଦେଖ, ରାଜ୍ୟଭାର ଗ୍ରହଣ କରିବାର 5 ବର୍ଷ ଭିତରେ ତୁମର ସମୟସୀମା ଶେଷ ହୋଇଯିବ ଏବଂ ସମୟସୀମା ସରିଲା ପରେ 5 ବର୍ଷ ପରେ ସେ ନଦୀ, ଗୋଟେ ନଦୀ ଯାଉଛି ସେ ଜଙ୍ଗଲ ପାଖରେ, ସେ ନଦୀ ପାର ହୋଇକି ତୁମକୁ ସେପଟକୁ ଯିବାକୁ ପଡ଼ିବ। ସେଠି ଗୋଟେ ସୁନ୍ଦର ଗାଁ ଅଛି, ଯେଉଁଠି କେବେ ଦୁଃଖ ନାହିଁ, ଶୋକ ନାହିଁ, କିଛି ନାହିଁ, ଆନନ୍ଦରେ କାଳାତିପାତ କରିବ। କିନ୍ତୁ ମନେ ରଖ, ସେ ନଦୀରେ ଭୟଙ୍କର କୁମ୍ଭୀରମାନେ ପରିପୂର୍ଣ୍ଣ ହୋଇକି ଅଛନ୍ତି। ଏମିତି ଅନେକ ରାଜା ମଧ୍ୟ ପ୍ରାଣ ହରାଇଛନ୍ତି, କିଛି ମଧ୍ୟ ନିଜ ବୁଦ୍ଧି ବଳରେ, ନିଜ ତାକତ ବଳରେ ପାରି ହେଇକି ଯାଇଛନ୍ତି ଏବଂ ସେମାନେ ସେଠି ବଞ୍ଚୁଛନ୍ତି। ତେଣୁ ତୁମେ ଚିନ୍ତା କର, ତୁମେ ଏ ସର୍ତ୍ତରେ ରାଜି ତ? ଭିକାରୀ ଚିନ୍ତା କଲା, ମୋର ତ କିଛି ହରାଇବାର ନାହିଁ, ବରଂ ସର୍ତ୍ତରେ ରାଜି ହେଲେ କିଛି ପାଇବି 5 ବର୍ଷ ପାଇଁ। ତେଣୁ ଏମିତି ଭିକାରୀ ତେଣୁ ରାଜି ହେଇଯାଇଥିଲା। ରାଜି ହେଇଗଲା ପରେ ସେ 5 ବର୍ଷ ଭିକାରୀର ଜୀବନର ସବୁଠାରୁ ଆନନ୍ଦର ବର୍ଷ ଥିଲା, ଖୁସିର ବର୍ଷ ଥିଲା। ସୁଶାସନ କରିଥିଲା। ରାଜା ହେଇଗଲା ପରେ ସେ ଭିକାରୀ ସମସ୍ତ ପ୍ରଜାମାନଙ୍କ ଦୁଃଖ ସୁଖର ସାଥୀ ହୋଇଥିଲା ଏବଂ ଚାହୁଁ ଚାହୁଁ 5 ବର୍ଷ ବିତିଗଲା। 5 ବର୍ଷ ପରେ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ହେଲା, ଢୋଲ ଖୋଳ ତାଳ ସଂକୀର୍ତ୍ତନ କରିକି ରାଜାକୁ ବିଦାୟ ଦିଆଗଲା। ସେ ନଦୀ ପାଖରେ ଉପସ୍ଥିତ ହେଲେ ଏବଂ ନଦୀ ଉପରେ ଚାଲିବା ଆରମ୍ଭ କଲେ ଏବଂ ଆରପଟକୁ ମଧ୍ୟ ଚାଲିଗଲେ। ଚକିତ ହୋଇଗଲେ ସମସ୍ତେ, କେମିତି ସମ୍ଭବ? ସେ 5 ବର୍ଷ ଭିତରେ ସେ ନଦୀ ଉପରେ ସେ ଗୋଟେ କାଠର ପୋଲ ତିଆରି କରିଦେଇଥିଲେ ଏବଂ ସେ ପୋଲ ମାଧ୍ୟମରେ ସେ ଆରପଟକୁ ଚାଲି ଯାଇଥିଲେ। ପ୍ରଜାମାନେ ବହୁତ ଖୁସି ହୋଇଥିଲେ, ଯାହା ହଉ ରାଜା ତ ଆମର ବଞ୍ଚିଛନ୍ତି, ଯେଉଁଠି ଥିଲେ ବି ସେ ତ ଆମର ରାଜା, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏତିକି କାହାଣୀ, ଛୋଟ କାହାଣୀ। କିନ୍ତୁ ଏ କାହାଣୀ ରାଜାଙ୍କର ନାହିଁ, ସେ ନଦୀର ନାହିଁ କି ସେ ପ୍ରଜାମାନଙ୍କର ନାହିଁ। ସେ କାହାଣୀ ହେଉଛି ଆପଣଙ୍କର, ମୋର, ଏ ସମସ୍ତ ମାନବ ଜାତିର କାହାଣୀ। ଅର୍ଥାତ୍ ଆମେ ମଧ୍ୟ ମଣିଷ ଭାବେ ଜନ୍ମ ନେଇଛନ୍ତି କିଛି ସୀମିତ ସମୟ ପାଇଁ, ଲିମିଟେଡ଼ ଟାଇମ୍। ତେଣୁ ସୀମିତ ସମୟ ଭିତରେ ଆମର ସତ୍କର୍ମ, ପ୍ରାର୍ଥନା, ଯୋଗାଭ୍ୟାସ, ଦାନ, କ୍ଷମା, ଦୟା, ଏଇସବୁ ଗୁଣ ଦ୍ୱାରା ଯଦି ଆମେ ସେ ନର୍କରୂପୀ ନଦୀ ଉପରେ ଗୋଟେ ସୁନ୍ଦର ପୋଲ ତିଆରି କରିବା, ତାହେଲେ ଯେତେବେଳେ ଆମେ ଏ ସଂସାରରୁ, ଏ ଜୀବନରୁ ବିଦାୟ ନେବା, ତାହେଲେ ଆମେ ସେ ନଦୀ ଆରପଟରେ ଥିବା ଗାଁ ବୈକୁଣ୍ଠକୁ ଆମେ ଚାଲିଯିବା। ତେଣୁ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏ ମାନବ ଜନ୍ମ ମୁକ୍ତି ପାଇବାର ଜନ୍ମ ଏବଂ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ, ସତ୍କର୍ମ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ଯୋଗ ମାଧ୍ୟମରେ, ଭକ୍ତି ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଆମେ ଏ ଜନ୍ମରୁ ମୁକ୍ତି ପାଇଯିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।